ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହିତାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ମହାପ୍ରଭୁଙ୍କର ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ଅଛି। ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନ। ଗୟ ଠାକୁରେ, ତମ ନାଁ ଧରୁ ଧରୁ କ'ଣ ମୁହଁ ଦେଖେଇଦେଲ। ଯାହା ହଉ, ଏମିତି ତମେ ଡାକିଲେ ଶୁଣୁଛ ଆଉ। ହଉ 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 ଠାକୁରେ, ଏମିତି କୃପା ଦୃଷ୍ଟିରେ ଚାହିଁଥାଅ। ଏ ଠାକୁରେ, ଏମିତି କୃପା ଦୃଷ୍ଟିରେ ଚାହିଁଥାଅ। କାରଣ ତମେ ନ ଚାହିଁଲେ ଆଉ କିଏ ଚାହିଁବ? ଆମ ଆଖି କ'ଣ ସେଠିକି ପାଇବ? ଆଉ ଟିକେ ଆଖିକି ଘୋଡ଼େଇ ଦେଇଛ, ବାଁ ଆଖିଟାକୁ ଟିକେ ନାକ ସେଇଟାକୁ ପକେଇ ଦେଇଛ। ହଉ, ପକେଇଥାଅ। ତେବେ ଆମେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସିଂହଦ୍ୱାରେ ଗହଳ ଚହଳ ସମାଗମ ଭକ୍ତମାନଙ୍କର ଟିକେ କମ୍ ଅଛି ଅରୁଣ ସ୍ତମ୍ଭ, କାରଣ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବନ୍ଦ ଅଛି ଖସାପଡ଼ା ନୀତି ଯୋଗୁଁ। ତେବେ ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କ ଅଷ୍ଟମ ଶ୍ଲୋକ। କେତେ ଅଧ୍ୟାୟ ଆଜ୍ଞା? କେତେ ଅଧ୍ୟାୟ ଆପଣ ଶୁଣୁଛନ୍ତି ଟି ସବୁଦିନ ନା ନାହିଁ? 11 ଅଧ୍ୟାୟ, କରେକ୍ଟ। ହଁ, ବାह ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ଶୁଣୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯିଏ ନ ଶୁଣି ପାରୁଛନ୍ତି ତାଙ୍କୁ ଟିକେ ଟିକେ କୁହନ୍ତୁ, ଆରେ ଭାଇ, ସେ ଯାହା ଭଲ କୁହନ୍ତୁ ମନ୍ଦ କୁହନ୍ତୁ, ଟିକେ ଗୀତା ଟିକେ ଶୁଣ, କାନରେ ଟିକେ ପଡ଼ୁ। ଗୋଟିଏ ଶ୍ଲୋକ କ'ଣ, ଅର୍ଦ୍ଧ ଶ୍ଲୋକ କାନରେ ଯଦି ପଡ଼େ ତାହା ମଧ୍ୟ ବହୁ ପୁଣ୍ୟଦାୟକ। ତେବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କର ଏକାଦଶ ଅଧ୍ୟାୟ ବିଭୂତି ବିଶ୍ୱରୂପ ଦର୍ଶନ ଯୋଗ, ବିଭୂତି ଯୋଗ, ବିଭୂତି ଯୋଗ ଯାଇଛି। ଦଶମ ଅଧ୍ୟାୟ ବିଭୂତି ଯୋଗ ଥିଲା। ବିଭୂତି ପାଇଲା ପରେ ବିଶ୍ୱର ରୂପ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କାହାକୁ? ଅର୍ଜୁନକୁ। ଭଲ କଥା ଏଠି ଆସିଛି। ଏଇ ବିଶ୍ୱରୂପ ଦର୍ଶନ ଆପଣ ଜାଣିଛନ୍ତି ଅର୍ଜୁନକୁ ଦର୍ଶନ, କିନ୍ତୁ ପ୍ରାକାରାନ୍ତରେ ଶ୍ରୀମଦ୍ ଭଗବତ ଗୀତାରେ ଦୁଇ ଜଣ ବିଶ୍ୱରୂପ ଦର୍ଶନ କରିଛନ୍ତି। ଦୁଇ ଜଣ ବିଶ୍ୱରୂପ ଦର୍ଶନ କରିଛନ୍ତି ଭଗବତ ଗୀତାରେ। କିଏ କିଏ କହିଲେ? ଆଉ ଯିଏ ହୁଅନ୍ତୁ, ଆଗ କହିଦେଉଛି, ଅଷ୍ଟମ ଶ୍ଲୋକ ପାଠ କରିସାରିବା ତାପରେ କହୁଛି, ନହେଲେ ଆପଣ କୁଆଡ଼େ ପଳେଇବେ ଯେ ଭରସା ନାହିଁ। ନାଇଁ ନାଇଁ, ତଥାପି କହିଦେବା, କାହିଁ ଆପଣଙ୍କୁ ସସ୍ପେନ୍ସ ରଖିବା। ଆଜ୍ଞା ସଞ୍ଜୟ ବିଶ୍ୱରୂପ ଦର୍ଶନ, କାରଣ ଏପଟେ ଅର୍ଜୁନ ଦେଖୁଛନ୍ତି ଯାହା, ସେପଟେ ସଞ୍ଜୟ ଦେଖିକି ପ୍ରକାଶ କରୁଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। ଧୃତରାଷ୍ଟ୍ର ଶୁଣୁଛନ୍ତି, ସଞ୍ଜୟ କହୁଛନ୍ତି, ଏ ଦୁଇ ଜଣ ଯାକ। ତେବେ ଅଷ୍ଟମ ଶ୍ଲୋକ, ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମନେନୈବ ସ୍ୱଚକ୍ଷୁଷା। ସୁନ୍ଦର କଥା। ଦିବ୍ୟಂ ଦଦାତି ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗେମୈଶ୍ୱରମ୍। ଯୋଗେ ମୈଶ୍ୱରମ୍, ଏହାର ଅର୍ଥ କ'ଣ? ମହାପ୍ରଭୁ ଏକଥା ଯେ କିନ୍ତୁ ତୁମେ ତୁମର ଆଖିରେ ଅର୍ଥାତ୍ ଚର୍ମ ଚକ୍ଷୁରେ ମୋତେ ଦେଖିପାରିବ ନାହିଁ। ଯେଉଁ ବିଶ୍ୱରୂପ ଦେଖିବ ଇଏ ଚର୍ମ ଚକ୍ଷୁରେ, ବାହ୍ୟ ପଟଳରେ। ଚର୍ମ ଚକ୍ଷୁ କହିଲେ ଚକ୍ଷୁ ଆଉ କ'ଣ ଲୁହାରେ ତିଆରି ହୁଅନ୍ତା ନା କ'ଣ? ତା ନୁହଁ, ବାହ୍ୟ ପଟଳ, ତାକୁ ବାହ୍ୟ ପଟଳ କୁହାଯାଏ। ଚର୍ମ ଚକ୍ଷୁ ଯିଏ ଚର୍ମ ଆଚ୍ଛାଦିତ ହେଇକି ରହିଛି, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳଗିରି ବାସୀକି। ଚର୍ମ ବେଢ଼ିଛି କିନ୍ତୁ ଚିତ୍ତଟି ଅଛି। ଚର୍ମ, ଚିତ୍ତ, ଚକ୍ଷୁ, ଏଇ ଯେଉଁ ଚର୍ମ ଚକ୍ଷୁ ଏଥିରେ ଦେଖିପାରିବନି ବୋଲି ଭଗବାନ କହୁଛନ୍ତି। ତେଣୁ ତୁମକୁ ମୁଁ ଗୋଟିଏ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯାହାଦ୍ୱାରା କି ତମେ ମୋର ଐଶ୍ୱର୍ଯ୍ୟିକ ସାମର୍ଥ୍ୟକୁ ଦେଖିପାରିବ। ଏବେ ମୁଁ ତୁମକୁ ପ୍ରଦାନ କରୁଛି, ତମେ ସେ ଐଶ୍ୱରୀୟ ସାମର୍ଥ୍ୟକୁ ଦେଖ ସରଳରେ। କାହିଁକି ନା ନ ତୁମାଂ ଶକ୍ୟସେ ଦ୍ରଷ୍ଟୁ ମନେନୈବ ସ୍ୱଚକ୍ଷୁଷା। ତମର ଏଇ ଯେଉଁ ଚର୍ମ ଚକ୍ଷୁର ଶକ୍ତି ହେଉଛି ଅତି ସ୍ୱଳ୍ପ। ଆମ ଆଖି କେତେ ବାଟ ପାଇବ? ଯେଉଁଠିକି ନ ପାଇବ ସେଇଠି ଅନ୍ଧାର। ଯେଉଁ ପର୍ଯ୍ୟନ୍ତ ଆମକୁ ଆମ ଆଖି ନ ପାଇଲା ଅନ୍ଧାର। ଯେଉଁମାନଙ୍କର 50-60 ଚକ୍ଷୁ ଦୋଷ ରହିଲା ତାକୁ ସବୁ ଅନ୍ଧାର। ଚଷମା ମଡ଼େଇକି ଯେ ଦେଖା ନଗଲା ଏତେ ବଡ଼ ବଡ଼ ଅନ୍ଧାର।
ଆଉ କ'ଣଟା ରହିଲା କି? ତେଣୁ ଏ ଚକ୍ଷୁ ଆମର ଯେଉଁଠିକି ନ ପାଏ ତାହା ହେଉଛି ଅନ୍ଧାର। ତେଣୁ ମୁଁ ଯେଉଁ ମହାପ୍ରଭୁ କହୁଛନ୍ତି ଯେ ପ୍ରାକୃତ ହୋଇଥିବାରୁ ଏ ଚର୍ମଚକ୍ଷୁ ଯୁଗଳ କେବଳ ପ୍ରକୃତିର ତୁଚ୍ଛ କାର୍ଯ୍ୟକୁ ଦେଖିପାରନ୍ତି। ଅର୍ଥ ମନୁଷ୍ୟ, ପଶୁ, ପକ୍ଷୀ ପ୍ରଭୃତିଙ୍କର ପ୍ରାକୃତ ରୂପକୁ, ସେମାନଙ୍କର ବିଭିନ୍ନତାକୁ ଏବଂ ଖରା ଛାଇ ଇତ୍ୟାଦିର ରୂପକୁ ଦେଖିପାରନ୍ତି। କିନ୍ତୁ ମନ, ବୁଦ୍ଧି ଓ ଇନ୍ଦ୍ରିୟରୁ ଅତୀତ ମୋର ରୂପକୁ ସେମାନେ ଦେଖିପାରିବେ ନାହିଁ। ତେଣୁକରି ମହାପ୍ରଭୁ କ'ଣ ତଳଧାଡ଼ିରେ କହୁଛନ୍ତି, ଅର୍ଜୁନ ହାତ ଯୋଡ଼ି କେମିତି ଅଛନ୍ତି ଆଉ ଭଗବାନ କେମିତି ଆଶୀର୍ବାଦ ଦେଇ କହୁଛନ୍ତି ଦେଖନ୍ତୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ନା ନାହିଁ? ଦିବ୍ୟಂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ମୁଁ ତୁମକୁ ଅତୀନ୍ଦ୍ରିୟ ଅଲୌକିକ ରୂପ ଦେଖିବାକୁ ସାମର୍ଥ୍ୟ ଥିବା ଦିବ୍ୟ ଚକ୍ଷୁ ଦେଉଛି, ଅର୍ଥାତ୍ ତୁମର ଏଇ ଚର୍ମ ଚକ୍ଷୁରେ ହିଁ ଦିବ୍ୟ ଶକ୍ତି ପ୍ରଦାନ କରୁଛି, ଯାହାଦ୍ୱାରା ତୁମେ ଅତୀନ୍ଦ୍ରିୟ ଏବଂ ଅଲୌକିକ ପଦାର୍ଥ ଦେଖିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ଦିବ୍ୟତାକୁ ମଧ୍ୟ ଦେଖିପାରିବ। ଭଲ କଥା ଇଏ। ଯଦି ବା ଦିବ୍ୟତା ଦେଖିବା ଚକ୍ଷୁର କାର୍ଯ୍ୟ ନୁହେଁ, ବୁଦ୍ଧିର କାର୍ଯ୍ୟ, ତଥାପି ଭଗବାନ କହୁଛନ୍ତି ମୋ ପ୍ରଦତ୍ତ ଦିବ୍ୟ ଚକ୍ଷୁ ଦ୍ୱାରା ତୁମେ ଦିବ୍ୟତା ଅର୍ଥାତ୍ ଐଶ୍ୱରିକ ଅଲୌକିକ ପ୍ରଭାବ ମଧ୍ୟ ଦେଖିପାରିବ। ତାତ୍ପର୍ଯ୍ୟ ହେଲା ମୋର ବିରାଟ ରୂପ ଦର୍ଶନ ପାଇଁ ଦିବ୍ୟ ଚକ୍ଷୁ ଆବଶ୍ୟକ। ପଶ୍ୟ, ପଶ୍ୟ କ'ଣ? ଏଠି ଯେଉଁ ପଶ୍ୟ ଶବ୍ଦ ଲାଗିଛି ନା, ଏଇ କ୍ରିୟାର ଦୁଇଟି ଅର୍ଥ ଅଛି। କ'ଣ ନା ବୁଦ୍ଧି ବା ବିବେକ ଦ୍ୱାରା ଦେଖିବା ଆଉ ନେତ୍ର ଦ୍ୱାରା ଦେଖିବା। ନବମ ଅଧ୍ୟାୟ ପଞ୍ଚମ ଶ୍ଲୋକରେ ଭଗବାନ ପଶ୍ୟ ମେ ଯୋଗମୈଶ୍ୱରମ କହିକି ବୁଦ୍ଧି ଦ୍ୱାରା ଦେଖିବା ବା ଜାଣିବା କଥା କହିଛନ୍ତି, କିନ୍ତୁ ଏଠି ପଶ୍ୟ ମେ ଯୋଗମୈଶ୍ୱରମ ଏକଥା କହି କ'ଣ କରିଛନ୍ତି? ତାର ଅର୍ଥ ତମେ ନେତ୍ର ଦ୍ୱାରା ଦେଖ ବା ନେତ୍ର ଦ୍ୱାରା ଦେଖିବା କଥାକୁ ମହାପ୍ରଭୁ ଏଠି କହିଛନ୍ତି। ତେବେ ଏଠି ଧରାଯାଉ ଆପଣ କହିବେ ଏଇ କଥା କହିବାର ଅର୍ଥ କ'ଣ? ଯେମିତି କୌଣସି ଏକ ସ୍ଥାନରେ ଲେଖାଯାଇଛି ଶ୍ରୀମଦ ଭଗବତ ଗୀତା, ଆଚ୍ଛା ଲେଖାଯାଇଛି, କିନ୍ତୁ ଯାହାକୁ ବର୍ଣ୍ଣମାଳା ଜଣା ନାହିଁ ତାକୁ ତାହା କେବଳ କାଳିଗାର ଭଳି ଦେଖାଯିବ, କାଲା ଅକ୍ଷର ଭେନ୍ସକି ବରାବର। ଆଉ ଯାହାକୁ ବର୍ଣ୍ଣମାଳା ଜଣା ଅଛି ତାକୁ ସେଥିରେ ଅକ୍ଷର ଦେଖାଯିବ। କିନ୍ତୁ ଯିଏ ପାଠ ପଢ଼ିଛି ଏବଂ ଯାହାର ଗୀତାରେ ଗଭୀର ଅଧ୍ୟୟନ ଅଛି ତାକୁ ଶ୍ରୀମଦ ଭଗବତ ଗୀତା ଲେଖା ହେଇଥିବାର ଦେଖାଯିବା ମାତ୍ରେ ଗୀତାଙ୍କ ଅଧ୍ୟାୟ, ଶ୍ଲୋକ, ଭାବ ସବୁକିଛି ସ୍ମରଣ ହେବାକୁ ଲାଗିବ। ଠିକ୍ ସେମିତି ଭଗବାନ ଯେତେବେଳେ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେଲେ ସେତେବେଳେ ତାଙ୍କୁ ଅଲୌକିକ ବିଶ୍ୱରୂପ ତଥା ତାର ଦିବ୍ୟତା ଦେଖାଗଲା, ଯାହାକି ସାଧାରଣ ବୁଦ୍ଧିର ବିଷୟ ନୁହେଁ। ଆଉ ଏଇ ସାମର୍ଥ୍ୟ ଭଗବତ ପ୍ରଦତ୍ତ ଦିବ୍ୟ ଚକ୍ଷୁର ହିଁ ଥିଲା। ଏଇଠି ଗୋଟିଏ କଥା ଆପଣ ଦେଖିବେ ଅତି ସ୍ପଷ୍ଟ ଭାବରେ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ଅର୍ଜୁନଙ୍କର ଉତ୍କଣ୍ଠା ତିଳେ ହେଲେ କମି ନାହିଁ, ସୁଖର ଉପାୟ ହସ୍ତଗତ ହେଇନାହିଁ, ଯେପରି ଭାବରେ ସେ ବିଶ୍ୱରୂପ ଦେଖେଇଲେ ସେଥିପ୍ରତି ତାଙ୍କର ଧ୍ୟାନ ନାହିଁ। ନୀରବ ନିସ୍ତବ୍ଧ ଭାବରେ ଦଣ୍ଡାୟମାନ ଥିବା ଅର୍ଜୁନଙ୍କୁ ହସି ହସି ଭଗବାନ କହୁଛନ୍ତି କି କିଏ ପାର୍ଥ, ମୁଁ ଯେମିତି ଭାବରେ ବିଶ୍ୱରୂପ ଦେଖେଇଲି ତାକୁ ତ ତମେ ଦେଖିଲା ଭଳି ମନେ ହେଉନ। ଅର୍ଜୁନ ବି କମ୍ ଚତୁର ନୁହନ୍ତି, ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଦୋଷ କାହାର? ଦୋଷ କାହାର? ଚନ୍ଦ୍ରାମୃତ, ଚନ୍ଦ୍ରଙ୍କର ସୋମରସ, ତାକୁ କ'ଣ ବଗ ଆସ୍ୱାଦନ କରିବାକୁ ଯୋଗ୍ୟ? ତାକୁ କେବଳ ଚକୋର ହିଁ ଉପଭୋଗ କରିଥାଏ। ସେ ହେଉଛି ଚକୋରର ଉପଭୋଗ୍ୟ। ତମେ ଦର୍ପଣକୁ ପରିଷ୍କାର କରି ଅନ୍ଧକୁ ଦେଉଛ ଦେଖିବା ପାଇଁ, ଦର୍ପଣ ପରିଷ୍କାର କରୁଛ କିନ୍ତୁ ଅନ୍ଧକୁ ଦେଉଛ। ତେଣୁ ବଧିର ନିକଟରେ ଗୀତ ଗାଉଛ ପୁଣି ପଞ୍ଚମ ସ୍ୱରରେ, କାଦୁଅ ଭିତରେ ଥିବା ବେଙ୍ଗକୁ ଦେଉଛ ଫୁଲ, ସେଭଳି ମୋତେ କହୁଛ ବିଶ୍ୱରୂପ ଦେଖିଲ, ଆଉ ମୁଁ ସେଥିପାଇଁ ଉପଯୁକ୍ତ ହେଲେ ସିନା ଦେଖିବି। ତେଣୁ ଭଗବାନ ବାଧ୍ୟ ହେଇକି ତାଙ୍କୁ ସ୍ୱତନ୍ତ୍ର ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ଆଗାମୀ ପର୍ଯ୍ୟାୟରେ ଆମେ ନବମ ଶ୍ଲୋକରେ ଜାଣିବା ମହାପ୍ରଭୁ ଆଉ କ'ଣ କହିଛନ୍ତି, ଏଇ ଦିବ୍ୟ ଚକ୍ଷୁ ପ୍ରଦାନ କରିବା କଥା କ'ଣ କ'ଣ କହିଛନ୍ତି ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକକୁ ସାଙ୍ଗ କରିବା। ତେବେ ସାଙ୍ଗ କରିବା ସହିତ ଆସନ୍ତୁ ଆଉ ଗୋଟିଏ କଥା ଉପରେ ଆମେ ଦୃଷ୍ଟିପାତ କରିବା। କ'ଣ ନା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର କିଛି ଜାଣିବା କଥା କ'ଣ ନା, ଆପଣମାନେ ଦେଖିବେ ଶ୍ରୀମନ୍ଦିରର ଅନେକ ଜିନିଷ ଅଛି ଯାହାକୁ ଯେତେ ଅଧ୍ୟୟନ କଲେ ମଧ୍ୟ ତାହାର ପରିସମାପ୍ତି ନାହିଁ। ହଁ, ଏଠିରେ ଗୋଟିଏ ଶବ୍ଦ ଦେଖନ୍ତୁ ଆପଣ, ଲେଖା ହେଇଛି ଟାକୁଆ। ଆପଣମାନେ ଟାକୁଆ କହିଲେ କ'ଣ ବୁଝିବେ? ଟାକୁଆ କହିଲେ ଆମ୍ବ ଟାକୁଆକୁ ବୁଝିବେ ନାଇଁ କି? ଆମର ଦୁଇଟା ମାଲ ବୁଲେଇ ଦେଇ ଯାଉଛନ୍ତି, ଗୀତ ବୋଲି ବୋଲି ଯାଉଛନ୍ତି, କହୁଛନ୍ତି କୋଇଲି ଲୋ କେଶବ ଯେ ମଥୁରାକୁ ଗଲା କାହା ବୋଲେ। ଆରେ କୋଇଲି ଲୋ କେଶବ ଯେ ମଥୁରା ଗଲା, ଆରେ କେଉଁଠି ରହିଲା? ସେ ଆଉ ମନେ ପଡ଼ୁନି, ତାଙ୍କର ଦୁଇ ଜଣଙ୍କର ଆଉ ଗୀତ ମନେ ପଡ଼ୁନି। ସିଏ କହୁଛି କେଉଁଠି ରହିଲା, ସିଏ କେଉଁଠି କହୁଛି କେଉଁଠି ରହିଲା। ଏମିତି ଦୁଇ ଜଣ ଯାକ ମାଲ ବୁଲେଇକିରି ପାଦକୁ ଟଳମଳ କରି ବୁଲୁ। ଶେଷ ଗୋଟେ ଭଲ ଲୋକ ଆଉ ଗୋଟେ ତାକୁ ଧରି ପକେଇଛନ୍ତି ଦୁଇ ଜଣ ଯାକ। ବିଚାରା ସିଏ ଲୋକଟି ସାଧା ସିଧା ଲୋକ, ତାକୁ ଯଦି ଭାଇ କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କେଉଁଠି ରହିଲା? ଆରେ କେଉଁଠି ରହିଲା କ'ଣ କହିବ? ଶେଷକୁ ସିଏ ଗୋଟିଏ କଥା ଦେଖିଲା, ୟାଙ୍କଠୁ କେମିତି ମୁଁ ଖସିବି, କେମିତି ଖସିବି? କହିଲା ଏ କୋଇଲି ବା ଟାକୁଆ ଭିତରେ ଅଛି, କୋଇଲି ଟାକୁଆ ଭିତରେ ଅଛି। ସାଙ୍ଗେ ସାଙ୍ଗେ ଠିକ୍ କହିଛ, ସେ ଠିକ୍ କହିଛ କି ତାଳି ମାରିଲା ଭିତରେ ଲୋକଟି ଚଲ ଆଉ ଛାଡ଼ି ଦେଇଛନ୍ତି। ଦୁଇ ଜଣ ଯାକ ତାଳି ମାରୁଛନ୍ତି, ସିଏ ଚ। ତେବେ ଟାକୁଆ କହିଲେ ବିଶେଷ ଭାବରେ ଆମେ ଆମ୍ବ ଭିତରେ, ପାଚିଲା ଆମ୍ବ ଭିତରେ ଯେତେବେଳେ ଟାକୁଆ ପାଏ ତା ଭିତରେ କୋଇଲି, ତାକୁ ଟାକୁଆ କୁହେ। କିନ୍ତୁ ଶ୍ରୀମନ୍ଦିର ପରିଭାଷାରେ ସେଇ ଟାକୁଆ ସଦୃଶ, ଟାକୁଆ ସଦୃଶ, ତା ନାଁ ଟାକୁଆ ଦିଆଯାଇଛି। କାରଣ ଯେତେବେଳେ ଆପଣ ଦେଖିବେ ଶ୍ରୀମନ୍ଦିର ପରିଭାଷା ଏକ ସ୍ୱତନ୍ତ୍ର ମଧ୍ୟାହ୍ନ ଧୂପରେ ଅର୍ପଣ କରାଯାଏ ଏକ ପ୍ରକାର ପିଠା, ତାହା ଟାକୁଆ ସଦୃଶ ହେଇଥିବାରୁ ତାକୁ ଟାକୁଆ କୁହାଯାଏ। ତେବେ ଏଇ ଯେଉଁ ମଧ୍ୟାହ୍ନ ଧୂପରେ ଅର୍ପଣ କରାଯାଏ, ସେଠି ଆପଣମାନେ ଦେଖିବେ କେତେ ଗୁଡ଼ିଏ ଦ୍ରବ୍ୟର ମିଶ୍ରଣରେ, ସାମଗ୍ରୀର ମିଶ୍ରଣରେ ସେ ପ୍ରସ୍ତୁତ ହୁଏ। ଯେମିତି କ'ଣ ହୁଏ ନା, ସେ ଗୋଟେ ତାକୁ ସବୁ ସରାରେ ଭୋଗ ଲଗାଯାଏ, ଯାହାକୁ ସିଧା ଭାବରେ କହିଲେ ସରାରେ ଥିବା ଏକ ପ୍ରକାର ପିଠା ସେ ପ୍ରସ୍ତୁତ ହୋଇଥାଏ ଟାକୁଆ ଭଳି, ଯାହାକୁ ଏମିତି ଗାଁ ଗହଳିରେ କିଛି ସବୁ ସେ ଇଏରେ ତିଆରି କରୁଛନ୍ତି। କିନ୍ତୁ ଚାଉଳ ଚୁନା ଏବଂ ଗୁଡ଼ ଚକଟିକି ଭାଜିବା ପରେ ତାକୁ ପ୍ରସ୍ତୁତ କରାଯାଏ। ଆପଣ ଚାଉଳ ଚୁନା ପାଇଁ ଢିଙ୍କି କୁଟା ଘର ଦେଖିବେ, ଢିଙ୍କି ଅଛି, ସେଠି ଚାଉଳ କୁଟା ହେଉଛି, କୁଟିକି ଢିଙ୍କି ଘର, ଚକି ଘର ଯାଇ ରଗଡ଼ା ହେଉଛି, ଅଛି ରୋଷ ଘର ଗୋଟେ। ତେଣୁ ସେଇ ଯେଉଁ ଚାଉଳ ଚୁନା ଆଉ ଗୁଡ଼କୁ ଚକଟିକି ଭାଜିକି ତାପରେ ଯେଉଁ ପ୍ରସ୍ତୁତ ପିଠା, ସେଇ ଦୁଇ ପ୍ରହର ଧୂପରେ ମହାପ୍ରଭୁଙ୍କୁ ଲାଗେ, ତାକୁ ସରାରେ ଭୋଗ ଦିଆଯାଏ। ସରାରେ ଥିବା ପିଠା ତାକୁ କୁହାଯାଏ ଟାକୁଆ। ଆପଣ ଚିନ୍ତା କରନ୍ତୁ, ଆମ ମହାପ୍ରଭୁଙ୍କର ପ୍ରସାଦ ଭିତରେ କେମିତି ସବୁ ନାଁ, କେମିତି ନାଁ। ଜଗନ୍ନାଥ ବଲ୍ଲଭ କହିଲେ ତ ଜଗନ୍ନାଥଙ୍କର ପ୍ରିୟ, କିନ୍ତୁ ଏଠି ଟାକୁଆ ବହୁତ ଗୁଡ଼ିଏ ନାମ ଅଛି, ବହୁତ ଜିନିଷ ଅଛି। ଯେମିତି ଟଙ୍କ ତୋରାଣୀ। ଆରେ ଟଙ୍କ ତୋରାଣୀ କ'ଣ? ଅନେକ କଥା ଆମେ ପୁଣି ଅନ୍ୟ କେତେବେଳେ ଆଲୋଚନା କରିବା। କିନ୍ତୁ ଏଠି ଆପଣମାନେ ଆଜି ଶ୍ରୀମନ୍ଦିରର ଜାଣିବା କଥାରେ ଆପଣ ଆଜି ଅବଗତ ହେଲେ ଟାକୁଆ କ'ଣ, ଟାକୁଆ କାହାକୁ କୁହନ୍ତି ଶ୍ରୀମନ୍ଦିର ପରିଭାଷାରେ। ତେବେ ଆସନ୍ତୁ ଏଇଠି ଏ ଶ୍ରୀମନ୍ଦିର ଜାଣିବା କଥାକୁ ମଧ୍ୟ ଆମେ ସାଙ୍ଗ କରିବା। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟେ କଥା ଦର୍ଶକମାନଙ୍କୁ ଅବଗତ କରାଇବାକୁ ଚାହିଁବା ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ମହାପ୍ରଭୁ ଚାହିଁଛନ୍ତି। ଏ କଳା ଠାକୁରେ, କଳା ସାନ୍ତେ, କଳା ମଣିମା। ତେବେ ଶ୍ରୀମନ୍ଦିରରେ ଆଜି ଖସାପଡ଼ା ଲାଗି ନୀତି, ଆସନ୍ତାକାଲି ବାଡ଼ି ନୃସିଂହ ବିଜେ, ପୁଣି ଉତ୍କଳ ଦିବସ, ଉତ୍କୃଷ୍ଟ କଳାର ଦିବସ, ଉତ୍କଳ ଦିବସ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଆଉ ନିଜ ନିଜର ଅନୁଭବର କଥାକୁ ମନ ଖୋଲି ପ୍ରକାଶ କରନ୍ତୁ। ଆଉ ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସବୁ ଜାଣିଛି, ଜନମ ଦେଇ ସେ କରମ ଦେଇଛି, ହାତେ ଧରି କାତ ପାରି କରୁଛି। ଆମ ଚକା ଆଖି ସବୁ ଦେଖୁଛି। ସତରେ ଏଇ ଯେଉଁ ଚକା ନୟନ, ଚକା ଚକା ଆଖି, ବସନ୍ତର କିରଣ। ହଁ, ବସନ୍ତ ଆଜି ଏଇ ଯେଉଁ ଚୈତ୍ର ମାସ, ଚୈତ୍ର ମାସ ଆଗକୁ ରହିଛି, ପୁଣି ସାଇଜାତ ଆଗକୁ ଆସୁଛି। ଏଇ ଚୈତ୍ର ମାସରେ ଆମ ମହାପ୍ରଭୁ ଚୈତାଳୀ ଠାକୁର ଭଳିଆ ଦେଖାଯାଉଛନ୍ତି। ସତରେ ମହାପ୍ରଭୁ, ତମେ କ'ଣ ଚୈତାଳୀ ଠାକୁର ଦେଖାଯାଉଛ? ଆମ ମହାପ୍ରଭୁ ସବୁ ଋତୁକୁ ସମ୍ମାନ ଦିଅନ୍ତି। ମହାପ୍ରଭୁ ଆମର ସବୁ ଋତୁକୁ ସମ୍ମାନ ଦିଅନ୍ତି। ଅର୍ଥ କ'ଣ ନା, ଏଠି ହଳ ଯେମିତିକା ସୂର୍ଯ୍ୟଙ୍କର କିରଣ ଧୀରେ ଧୀରେ ବଢ଼ୁଛି, ଆଉ ଚୈତ୍ର ମାସର ଦେଢ଼ ମାସ ଅତିକ୍ରମ କରିଗଲାଣି। ଆସନ୍ତାକାଲି ବାଡ଼ି ନୃସିଂହ ବିଜେ, ଦେଢ଼ ମାସ ଅତିକ୍ରମ କରିଗଲାଣି। ଆଉ ଏ ଚୈତ୍ର ମାସରେ ଶିଶୁଗଣ ଏବେ ହରସେ ରତ, ଫୁଲ ଉପବନେ ବୁଲି ସନ୍ତତ, କୁସୁମ ପରାଗ ମୁଖରେ ବୋଳି, ଧରି ପ୍ରଜାପତି କୁସୁମ ତୋଳି, ନାନା ରଙ୍ଗେ ଖେଳି ତରୁ ତଳରେ, କରନ୍ତି ସଙ୍ଗୀତ ଆନନ୍ଦ ଭରେ। ତେଣୁ ଏଇ ଯେଉଁ ଚୈତ୍ର ମାସରେ ବିଶେଷ କରି ସାଇଜାତର ପରମ୍ପରା କାହିଁକି ନା, ଇଏ ମଧୁମାସ, ବସନ୍ତ ମାସ, ଆଉ ଇଏ ବସନ୍ତ ମାସରେ ସମସ୍ତେ ଅତି ଆନନ୍ଦରେ ନବବସନ୍ତକୁ ସ୍ୱାଗତ ଜଣାଇଥାନ୍ତି ଏବଂ ବସନ୍ତକୁ ସ୍ୱାଗତ ଜଣାଇ ସାରିଲା ପରେ ଋତୁରାଜ ସମ୍ରାଟ, ଋତୁ ସମ୍ରାଟ ଋତୁରାଜ ଯିଏକି ବସନ୍ତ ଅତିକ୍ରମ କରିଥାନ୍ତି, ତାପରେ ଆସିଥାଏ କ'ଣ ନା ଗ୍ରୀଷ୍ମ। ତେଣୁ ଏଠି ମହାପ୍ରଭୁଙ୍କ ଏଇ ଯେଉଁ ଅମୃତମୟ ସୃଷ୍ଟି, ଏ ସୃଷ୍ଟିଟି ଭାରି ଅମୃତମୟ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ। ଏଇ ସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିବେ ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଏବେ ଚୈତ୍ର ମାସ, ଆଗକୁ ଅଛି ଚୈତ୍ର ପୂର୍ଣ୍ଣିମା ଆସୁଛି, 12 ତାରିଖରେ ପଡ଼ୁଛି ବୋଧେ ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା ଭଲ ବୁଝିବା ତ କରିବା ଖାଇବା। ପୂର୍ଣ୍ଣିମା କାହିଁକି ଏତେ ଖୁସି କି? ସମୁଦ୍ର ପୂର୍ଣ୍ଣଚନ୍ଦ୍ରକୁ ଦେଖିକି ଖୁସି ହୁଏ। ଜଣେ ପୂର୍ଣ୍ଣଚନ୍ଦ୍ର ଆଉ ଜଣେ ସମୁଦ୍ର, ଇଏ ଉଭୟ ଉତ୍ଫୁଲ୍ଲିତ ହୁଅନ୍ତି। ତେଣୁ ମହାପ୍ରଭୁ ଯେମିତି କୁହାଯାଏ, ଧରାରାଣୀ ବେଣୀ କେତେ ଗିରି ଶ୍ରେଣୀ, ନିର୍ଝର ମୁକୁତାମୟ ହେ, ସେ ଶିଳା ଲୀଳାରେ ଘନୀଭୂତ ସୁଧା, ପାନେ ପାପ କର କ୍ଷୟ ହେ। ଏ ବିଶ୍ୱ ହେଉଛି ଅମୃତମୟ। ଆମେ ଅମୃତକୁ ଛାଡ଼ିକି ବିଷ ପଛରେ ପଡ଼ିବା, ବିଷ ହିଁ ପାଇବା। ଜିନ୍ ଖୋଜା ତିନ୍ ପାୟା, ଗହରେ ପାନି ପେଟ, ମାଏ ବୁରି ଡୁବଣ୍ଡରି ରହି କିନାରେ ବାଇଟ। କାରଣ ଇଏ ସଂସାରରେ ଆମେ ଯାହା ଖୋଜିବା ତାହା ହିଁ ପାଇବା। ଯେମିତି ଖୋଜିବା। ହଁ, ଆପଣ କହିବେ ଆଜ୍ଞା ଯାହା ଖୋଜିବି ମୁଁ ନିଶ୍ଚିତ ଭାବରେ, କିଛି ବଡ଼ କଥା ନୁହଁ। ଏକାଗ୍ର ଚିତ୍ତରେ ଯଦି ଗୋଟେ ଜିନିଷ ଉପରେ ଆପଣ ସଦାବେଳେ ମନୋନିବେଶ କରିଥାନ୍ତି, ଆଉ ଯଦି ତାହା ପରମାର୍ଥିକ ହୋଇଥାଏ, ତାହା ନିଶ୍ଚିତ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଦିଗନ୍ତ ବିହାରୀ ବାୟୁ ସଦା ଗତି, ଶ୍ୱାସେ ଶ୍ୱାସେ ଶ୍ୱାସମୟ ହେ, ମଳୟ ଲାସ୍ୟେ ବା ପ୍ରଳୟ ତାଣ୍ଡବେ, ସଦା ଚଞ୍ଚଳ ଥୟ ହେ। ସେ ମୃଦୁଳ ଲାସ୍ୟେ ସେ ଚଣ୍ଡ ତାଣ୍ଡବେ, ଅମୃତର ଅଭିନୟ ହେ।
ମଳୟ ଲାସ୍ୟେ ବା ପ୍ରଳୟ ତାଣ୍ଡବେ ସଦା ଚଞ୍ଚଳ ଥୟ ହେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୃଷ୍ଟିରେ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ପୁରୁଷ ଉତ୍ତମ, ପୁରୁଷେଷୁ ଉତ୍ତମ, ପୁରେଷୁ ଉତ୍ତମ, ପୁରୁଷୋତ୍ତମ। ଏ କ୍ଷେତ୍ର କ'ଣ? ପୁରୁଷୋତ୍ତମ କ୍ଷେତ୍ର। ଯେତେ କଥା ଆସିଛି, ଆମେ ସମସ୍ତେ ନାରୀ, ମହାପ୍ରଭୁ ହେଉଛନ୍ତି ଏକମାତ୍ର ପୁରୁଷ। ତେଣୁ ଉତ୍ତମ, ଶ୍ରେଷ୍ଠ। କୋମଳ ଶ୍ୟାମଳ ତୃଣ ଶସ୍ୟ କ୍ଷେତ୍ର ବନ ତରୁଲତାମୟ ହେ, ବର୍ଣ୍ଣେ ବିଚିତ୍ରିତ ଶବ୍ଦେ ମୁଖରିତ ଗନ୍ଧେ ପୂରିତ ହୃଦୟ ହେ। ତାଳେ ତାଳେ ଡାଳେ ଡାଳେ ଢାଳେ ମଧୁରସ ଧାରା ଫଳ ପୁଷ୍ପ କିଶଳୟ ହେ, କୋମଳ ଶ୍ୟାମଳ ତୃଣ ଶସ୍ୟ କ୍ଷେତ୍ର ବନ ତରୁଲତାମୟ ହେ। ବସନ୍ତ ଋତୁରେ ଏ କ୍ଷେତ୍ର ଏଭଳି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣମାନେ ଯେତେବେଳେ ଦେଖିବେ ଏ କ୍ଷେତ୍ରର କଥା, ବାସ୍ତବରେ ଏଭଳି କ୍ଷେତ୍ର ସାରା ବିଶ୍ୱରେ ଆପଣ କେଉଁଠି ପାଇବେନି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆସନ୍ତାକାଲି ଆଉ ମୁଁ ଆଉ ପଞ୍ଜିକା କହିବିନି, ଥାଉ, ଆଉ କାହିଁ କହିବା, ହଁ ତାହା କାଲି କହିବା ଆଉ କ'ଣ। ନାଇଁ, ଆଜି ଯେମିତିକା ପୋଟଳ ଭକ୍ଷଣ ନିଷେଧ ଲେଖା ହେଇଥିଲା, ଆଉ କହୁଛନ୍ତି ଆଜ୍ଞା ଆପଣ ତ 11ଟା ବେଳକୁ କହିଲେ, ଆମେ ସେତେବେଳେ ତରକାରୀ କରୁଛୁ, କ'ଣ କରିବୁ? ମୁଁ କହିଲି ସେ କଥା ନୁହେଁ, ବାସ୍ତବରେ ନିଷେଧ ଯେଉଁ ରହିଛି, ତେବେ ଆଉ କ'ଣ କରିବେ? ମନ ଭାରି ଦୁଃଖ। ଆଉ ନାଇଁ, ମନ ଦୁଃଖରେ ଖାଅନି, ମୁଣ୍ଡିଆଟେ ମାରି ଖାଅ ମହାପ୍ରଭୁଙ୍କୁ। ଆଉ ଯଦି ସାତ୍ୱିକ ତାହେଲେ ଭୋଗ ଲଗେଇକିରି ଖାଅ, ଭୋଗ ଲଗେଇ ଖାଇଲେ ଆଉ କିଛି ଅସୁବିଧା ନାହିଁ, ତାଙ୍କୁ ସମର୍ପଣ ହେଇଗଲା ନା, ତେଣୁ ପୋଟଳ ଖାଉଛ। ତେଣୁ ଆମେ କ'ଣ କରୁଛେ ନା ପୂର୍ବ ଦିନ ରାତିରେ ଆମେ ପଞ୍ଜିକା ଦେଇ ଦେଉଛେ। ତେବେ ମୁଁ ଆଉ ଏପ୍ରିଲ ଫୁଲ୍ କରିବାକୁ ଚାହୁଁନି, ଆଉ ନାହିଁ କଲା ମାନେ ଆପଣମାନେ କହିବେ ଆମକୁ ଏପ୍ରିଲ ଫୁଲ୍ କଲା ନାଇଁ କି? ଆଚ୍ଛା ହଉ, ତେବେ ଶ୍ରୀମନ୍ଦିର ବାଡ଼ି ନୃସିଂହ ବିଜେ ଆସନ୍ତାକାଲି ଉତ୍କଳ ଦିବସ। ଉତ୍କଳ, ଧ୍ରୁବଙ୍କ ପୁତ୍ରଙ୍କ ନାମ ଉତ୍କଳଙ୍କ ଠାରୁ ଆମ ରାଜ୍ୟର ନାମ ଉତ୍କଳ, ତାକୁ ଦେଶ ବୋଲି କୁହାଯାଏ। ବୁଝିପାରୁଛନ୍ତି? ବର୍ଷାନାଂ ଭାରତ ଶ୍ରେଷ୍ଠ, ଭାରତ ବର୍ଷ 9ଟି ବର୍ଷ ଭିତରେ କିମ୍ପୁରୁଷ ବର୍ଷ, ଭାରତ ବର୍ଷ, ଏସବୁ ବର୍ଷ ଭିତରେ ଭାରତକୁ ବର୍ଷ କୁହାଯାଏ। ଆଉ ଉତ୍କଳ ହେଉଛି ଦେଶ, ଦେଶାନାଂ ଉତ୍କଳ ଶ୍ରୁତ। ତେବେ ପୁଣି ଭଲ ଦିନ ମଙ୍ଗଳବାର, ବାহ ବଢ଼ିଆ ଦିନ, ହନୁମାନଙ୍କ ବାର, ମା ମଙ୍ଗଳାଙ୍କ ବାର, ହଁ ପୁଣି ପନ୍ଥେଇ ପୂଜା, ଉତ୍କଳ ଦିବସ। ପୁଣି ବାଡ଼ି ନୃସିଂହ ତ ବିଜେ କରିବେ ନାଇଁ କି? ନୃସିଂହ, ମଙ୍ଗଳା, ଧରିତ୍ରୀ ମାନେ ଶକ୍ତି, ଆଉ ଏଠି ପରମ ବୈଷ୍ଣବ ମହାପ୍ରଭୁଙ୍କ କଥା, ଉତ୍କଳ ଜନନୀର କାଲି ଦିବସ। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସୂର୍ଯ୍ୟ ଉଦୟ 5ଟା ବାଜି 44 ମିନିଟ୍ 14 ସେକେଣ୍ଡ, କମି କମି ଆସୁଛି। ତାପରେ ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ ମନେ ରହିଲା। ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆସନ୍ତାକାଲି। ମୂଳା ଭକ୍ଷଣ ନିଷେଧ। ମୂଳା ବେଶୀ ଦେଖିବାକୁ ମିଳୁନି, ଅଛି ନାହିଁ ମ ଏ ସମୟରେ ଆଉ ମୂଳା କାହିଁ, ତଥାପି ଠିକ୍ ଅଛି, ମୂଳା ଭକ୍ଷଣ ନିଷେଧ। ଆଚ୍ଛା, ଶୁଭ ବେଳା କ'ଣ ଅଛି ଟିକେ ଦେଖିବା ଆଜ୍ଞା, ଶୁଭ ବେଳା ଦେଖିବା। ଦିନ 8ଟା ବାଜି 4 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ମଧ୍ୟରେ, ବଢ଼ିଆ ଅଛି। ତାପରେ 12ଟା ବାଜି 52 ମିନିଟ୍ ଠାରୁ 2ଟା ବାଜି 28 ମିନିଟ୍ ମଧ୍ୟରେ ଦିନରେ। ପୁଣି 3ଟା ବାଜି 16 ମିନିଟ୍ ଠାରୁ 4ଟା ବାଜି 52 ମିନିଟ୍ ମଧ୍ୟରେ, ଭେରି ଗୁଡ୍। ପୁଣି ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 46 ମିନିଟ୍ ମଧ୍ୟରେ। ତାପରେ ରାତି 9ଟା ବାଜି 11 ମିନିଟ୍ ଠାରୁ 11ଟା ବାଜି 35 ମିନିଟ୍ ମଧ୍ୟରେ ଏବଂ 1 ବାଜି 59 ମିନିଟ୍ ଠାରୁ 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା ଶୁଭବେଳା। ଆଉ ମାହେନ୍ଦ୍ର ବେଳା ନାହିଁ, ଏତେ ଶୁଭ ବେଳା ଅଛି, ଆଉ କେତେ ମାହେନ୍ଦ୍ର ବେଳା ନେଇ କୁଆଡ଼େ, ବହୁତ ବଢ଼ିଆ ବେଳା ଅଛି। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ଆସନ୍ତାକାଲିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କୁ କାଲି ଲାଗିବ ମୁଁ ମୋ ସ୍ୱାଧୀନ ଦୁନିଆରେ ଅଛି। କାଲି ଲାଗିବ ବହୁତ ସ୍ୱାଧୀନତା ଅନୁଭବ କରିବେ। ବୃଷ ରାଶି ଟିକେ ଦେଖିକି ଚାହୁଁଥିବା କାର୍ଯ୍ୟ ହୁଏତ ବିଳମ୍ବ ଘଟିପାରେ, କାର୍ଯ୍ୟ ହାନିର ଯୋଗ ଅଛି। ମିଥୁନ ରାଶି ସୁଖ ଲାଭ ପ୍ରାପ୍ତି ହେବେ। କର୍କଟ ରାଶି ସମ୍ମାନ ପ୍ରାପ୍ତି ହେବେ। ସିଂହ ରାଶି ଦେବଦର୍ଶନର ଯୋଗ ଅଛି, ପଳେଇ ଆସ ପୁରୀ। ଜୟ ଜଗନ୍ନାଥ। ବଢ଼ିଆ ଦର୍ଶନ। ହଁ, ମହାପ୍ରଭୁ ଦେବଦର୍ଶନର ଆଉ କେଉଁଠି, ସବୁ ତ ଦେବଙ୍କ ଦେବ ଦେବାଦି ଦେବ ମହାପ୍ରଭୁ। ଆଉ କନ୍ୟା ରାଶି ରୋଗ ଶୋକରେ କାଲି ଦିନଟି ଅତିବାହିତ ହେବ, ଟିକେ ରୋଗ ଶୋକକୁ ସାମ୍ନା କରିପାରନ୍ତି। ତୁଳା ରାଶି ପ୍ରସନ୍ନ ଭାବ ଦେଖାଦେବେ। ବିଛା ରାଶି ମନ ଭିତରେ ଟିକେ କାହିଁକି ଆତ୍ମଗର୍ବ ଦେଖାଦେବ। ନାଇଁ, ଆଦୌ ନୁହେଁ, ପରମାର୍ଥିକ ଦୃଷ୍ଟିରେ ଦେଖନ୍ତୁ। ସେ ଆତ୍ମଗର୍ବ, ମୁଁ ମହାପ୍ରଭୁଙ୍କୁ ଦେଖିବି, ମୁଁ ମହାପ୍ରଭୁଙ୍କୁ ଦେଖିବି, ଏଇସବୁ ଭାବକୁ ନିଅନ୍ତୁ, ପରମାର୍ଥିକ ହେଇଯିବ। ତେବେ ଧନୁରାଶି ମାନହାନିର ଯୋଗ ଅଛି। ଆଉ ମକର ରାଶି, ତୁଳା ରାଶି ପ୍ରସନ୍ନ ଭାବ ଦେଖାଦେବେ। ମଝିରେ ତୁଳା ରାଶିଟି ଛାଡ଼ି ଯାଇଥିଲେ ବୋଧେ। ତୁଳା ରାଶି ପ୍ରସନ୍ନ ଭାବ ଦେଖାଦେବେ। ତେବେ ବିଛା ରାଶି ଆତ୍ମଗର୍ବ, ଧନୁରାଶି ମାନହାନି ଏବଂ ମକର ରାଶି ମନଚଞ୍ଚଳ। କୁମ୍ଭ ରାଶି କାଲି ଅକ୍ଳାନ୍ତ ପରିଶ୍ରମ କରିପାରନ୍ତି, ପରିଶ୍ରମ ଟିକେ ଆବଶ୍ୟକତାରୁ ଅଧିକ ହେଇପାରେ। ମୀନ ରାଶି ଲାଗିବ ମୁଁ ଯେମିତି ମୋ ନିଜ ସ୍ୱାଧୀନରେ ନାହିଁ, ମୁଁ ପରାଧୀନ ରହିଛି। କିନ୍ତୁ ଚିନ୍ତା କରନ୍ତୁନି, କାରଣ ଆସନ୍ତାକାଲି ପରାଧୀନ ଲାଗିଲେ ତା ପରଦିନ ସ୍ୱାଧୀନ ପାଇଯିବେ। 12ଟି ଯାକ ରାଶିଙ୍କର ଇଏ ଥିଲା ସଂକ୍ଷିପ୍ତ ରାଶିଫଳ। ଦର୍ଶନ କରୁଛେ ଆମେ ମହାପ୍ରଭୁଙ୍କୁ ଆସନ୍ତାକାଲିର। ତେବେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ କୃପା ପାରାବାରରେ ଆମେ ଉବୁଟୁବୁ ହେଉଛେ। କାରଣ ମହାପ୍ରଭୁଙ୍କର କୃପା ବାସ୍ତବରେ ସିଏ ଯାହାକୁ କୃପା କରନ୍ତି, ମହାପ୍ରଭୁ ଯାହାକୁ କୃପା କରନ୍ତି, ସେ କୃପା ତିଳେ ମାତ୍ର ଊଣା ହୁଏ ନାହିଁ। କ୍ଷୀରୋଦନ୍ୱତ ପ୍ରଦେଶେ ଶୁଚିମଣି ବିଲସତ୍ ସୈକତୈ ମୌକ୍ତିକାନାಂ ମାଲାକ୍ଲପ୍ତାସନସ୍ତଃ ସ୍ଫଟିକମଣିନିଭୈର୍ ମୌକ୍ତିକୈର୍ମଣ୍ଡିତାଙ୍ଗଃ ଶୁଭ୍ରୈରଭ୍ରୈରଦଭ୍ରୈରୁପରି ପରିଚିତୈର୍ ମୁକ୍ତ ପୀୟୂଷ ବର୍ଷୈ ରାନନ୍ଦିନଃ ପୁନିୟାନ୍ଦରୀ ନଳିନ ରାନନ୍ଦିନଃ ପୁନିୟାନ୍ଦରୀ ନଳିନ ଗଦା କମ୍ବୁ ପାଣିର୍ ମୁକୁନ୍ଦ। କମ୍ବୁ ପାଣିର୍ ମୁକୁନ୍ଦ। ବଢ଼ିଆ ଶ୍ଲୋକ, ଟିକେ ଟିକେ କ୍ଲିଷ୍ଟ କ୍ଲିଷ୍ଟ ହେଲେ ମଧ୍ୟ ବୁଝିଗଲେ ସରଳ। କ୍ଷୀର ସମୁଦ୍ର ମଧ୍ୟରେ ତେଜିଆନ ମଣିମୟ ଯୁକ୍ତା ମଣିମୟ ମୁକ୍ତା ସିକତା ଯୁକ୍ତ ଆସନରେ ଉପବିଷ୍ଟ, ଉଜ୍ଜଳ ମଣିମୁକ୍ତାରେ ମଣ୍ଡିତ, ଶୁଭ୍ର ମେଘମାନଙ୍କ ଦ୍ୱାରା ଅନବରତ ଅମୃତ ବର୍ଷଣ ପ୍ରାପ୍ତିରେ ସୁଖୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସେଇ ମୁକୁନ୍ଦ ଆମକୁ ପବିତ୍ର କରନ୍ତୁ। ତାଙ୍କ ଚରଣ କମଳରେ ବାରମ୍ବାର ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜୟ ଜଗନ୍ନାଥ ପରିବାର ତରଫରୁ। ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ଏବଂ ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ପୁରୁଷ ଉତ୍ତମ। ନୀଳାଚଳ ଏ ନିତ୍ୟ ଧାମ, ନିତ୍ୟ। ତେଣୁ ଯୁଗେ ଯୁଗେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପବିତ୍ର ଧାମ ଶ୍ରୀକ୍ଷେତ୍ର, ତାକୁ ଶାସ୍ତ୍ର ପୁରାଣ ଧର୍ମଗ୍ରନ୍ଥ ତଥା ଅନେକ ଜନଶ୍ରୁତିକୁ ଅତିକ୍ରମ କରିକି ବିଶ୍ୱ ବିସ୍ତୃତ ହୋଇପାରିଛି ଏ ପବିତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର କେତେବେଳେ ଏ କ୍ଷେତ୍ରଟି ଜୈନ ସଂସ୍କୃତିର ପୀଠ, ତା ଆଉ କେହି ସମୟରେ ସୁସଂସ୍କୃତ ବୁଦ୍ଧବିହାର, ଆଉ କେତେବେଳେ ଶୈବ କ୍ଷେତ୍ର, ଆଉ କେତେବେଳେ ପଞ୍ଚ ଉପାସନା ପୀଠ ରୂପରେ ପ୍ରସିଦ୍ଧ ଲାଭ କରିଥିଲା। ତାର ଇତିହାସ ଆଲୋଚନା କଲେ ଆମ ଆଗରେ ଆହୁରି ସୁସ୍ପଷ୍ଟ ହୋଇ ଉଠେ ଯେ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ଓ ପୁରୁଷୋତ୍ତମ କ୍ଷେତ୍ର ନାମରେ ବହୁଦିନ ଧରି ପ୍ରଖ୍ୟାତ ଅର୍ଜନ କରି ଆସୁଛି। ଶ୍ରୀକ୍ଷେତ୍ର, ଏ କ୍ଷେତ୍ର ଶ୍ରୀକ୍ଷେତ୍ର। ପ୍ରଥମେ ଆସନ୍ତୁ, ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ। ଆଉ ଏ କ୍ଷେତ୍ରରେ ମହାଲକ୍ଷ୍ମୀ ବିରାଜମାନ କରିଥିବାରୁ ତଥା ଏଇ କ୍ଷେତ୍ର ଉପରେ ମହାଲକ୍ଷ୍ମୀଙ୍କର ଅସୀମ ଅନୁକମ୍ପା ରହିଥିବାରୁ ଏହା ଶ୍ରୀକ୍ଷେତ୍ର ରୂପରେ ଶାସ୍ତ୍ର ପୁରାଣରେ ପରିଚିତ। ଠିକ୍ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଭାବରେ ବହୁଦିନ ଧରି ବିଭିନ୍ନ ଗ୍ରନ୍ଥ ତଥା ଜନମାନସରେ ଅଲିଭା ସ୍ମୃତି ରଖିଥିବାରୁ ଏହାକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ତେଣୁ କୁହାଗଲା ଏ କ୍ଷେତ୍ର ପୁରୁଷ ଉତ୍ତମ। ଆହୁରି ଗୋଟେ କଥା, ଏଇ କ୍ଷେତ୍ରକୁ ଯଦି ଆପଣ ଦେଖିବେ, କ୍ଷେତ୍ରର ନାମକରଣ ଭିତରେ 40ଟି ନାମ ଆସେ ଲିଙ୍ଗ ପୁରାଣ ଅନୁସାରେ। ତେବେ ଏ କ୍ଷେତ୍ରର ନାମ ଅତି ସାଧାରଣ ଭାବରେ ଦେଖିଲେ ଦଶାବତାର କ୍ଷେତ୍ର, ଭୌମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଶଙ୍ଖ କ୍ଷେତ୍ର ଏଭଳି ବର୍ଣ୍ଣନା ଆସେ। ତେବେ 10 ଯୋଜନ ବିସ୍ତୀର୍ଣ୍ଣ ଏ କ୍ଷେତ୍ରଟିକୁ ତିନି ଦିଗ, ଏହାର ତିନି ଦିଗର କଥା ଆସିଛି। କାହିଁକିନା ଆଉ ଗୋଟେ ଦିଗରେ ତ ସମୁଦ୍ର, ଆଉ କ'ଣ ଅଛି କି? ଏଇ ଯେଉଁ ତିନି ଦିଗରୁ ବାଙ୍କି ମୁହାଣ ନଦୀ, ମଝିଆଣୀ ନଦୀ, ମଙ୍ଗଳା ନଦୀ, ଆଉ ଗୋଟିଏ ଦିଗରୁ କଳିଙ୍ଗ ସାଗର ବା ମହୋଦଧି ବେଢ଼ି ରହିଥିବାରୁ ଏହା ଆକାରରେ ଏକ ଶଙ୍ଖ ପରି ଇଏ ଦେଖାଯାଏ। ତେଣୁ ପ୍ରାଚୀନ ପୁରାଣମାନଙ୍କରେ ଏ କ୍ଷେତ୍ରର ନାମ ହେଉଛି ଶଙ୍ଖ କ୍ଷେତ୍ର, ଆଉ ଏ ଶଙ୍ଖ କ୍ଷେତ୍ର ନାମରେ ଖ୍ୟାତି ଅର୍ଜନ କରିଛି। ସେଥିପାଇଁ ଆପଣମାନେ ସୁନ୍ଦର ଭଜନ ବି ଶ୍ରବଣ କରନ୍ତି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ନାଇଁ କି? ତେଣୁ ଶ୍ରୀକ୍ଷେତ୍ର ଉପରେ ଇନ୍ଦ୍ରଦ୍ୟୁମ୍ନଙ୍କ କିମ୍ବଦନ୍ତୀ ପ୍ରସାରିତ ହେବା ପୂର୍ବରୁ ଏହାର ଅବସ୍ଥା ଏବଂ ଧର୍ମୀୟ ସଂସ୍କୃତି କ'ଣ ଥିଲା ସେ ସମ୍ପର୍କରେ ଯଦି ଆଲୋକପାତ କରାଯାଏ, ତେବେ ସମ୍ରାଟ ଅଶୋକଙ୍କର କଳିଙ୍ଗ ବିଜୟର ବହୁ ପୂର୍ବରୁ ମହାପଦ୍ମନନ୍ଦ ନାମକ ମଗଧେଶ୍ୱର କଳିଙ୍ଗରୁ ଜିନାସନ ନେଇ ମଗଧରେ ସ୍ଥାପନ କରିଥିଲେ। ଖୁବ୍ ସମ୍ଭବତଃ ସେଇ ଜିନାସନ ଆଜିର ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜାତୀୟ ଗୌରବର ପ୍ରତୀକ ସେଇ ଜିନାସନଟିକୁ କଳିଙ୍ଗର ମହାମହିମାନ୍ୱିତ ସମ୍ରାଟ ଖାରବେଳ ସସମ୍ମାନେ ଫେରେଇ ଆଣିଥିଲେ। ଆଉ ଜୈନ ସଂସ୍କୃତିରେ ପରିପୁଷ୍ଟ କଳିଙ୍ଗର ଜନସାଧାରଣ ସେଇ ଜିନାସନ ବା ଜିନନାଥଙ୍କୁ ଜାତୀୟ ବିଗ୍ରହ ରୂପରେ ସମ୍ମାନିତ କରିଥିଲେ। ସେଥିପାଇଁ କୁହାଯାଏ ଜୈନ ସିଦ୍ଧାନ୍ତ ସାରମ୍। ଆହୁରି ଗୋଟିଏ କଥା ଯଦି ଦେଖିବେ, ବୌଦ୍ଧ ଧର୍ମର କିମ୍ବଦନ୍ତୀରୁ ଜଣାଯାଏ ଶ୍ରୀକ୍ଷେତ୍ର ହେଉଛି ତତ୍କାଳୀନ ସମାଜର ଦନ୍ତପୁର। ବୁଦ୍ଧଦେବଙ୍କ ଦନ୍ତ ଉପରେ ଏଠାରେ ଏକ ସ୍ତୂପ ନିର୍ମିତ ହୋଇକି ଚତୁଃପାର୍ଶ୍ୱରେ ଧମ୍ମ, ବୁଦ୍ଧ, ସଂଘ ନାମକ ତ୍ରିରତ୍ନ ସମର୍ଚିତ ହୋଇଥିଲେ। ଧମ୍ମ, ଧମ୍ମ, ଆମେ ଯେଉଁ ଧର୍ମಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି।
ତେଣୁ ଶ୍ରୀକ୍ଷେତ୍ରରେ ଅବସ୍ଥିତ ଯେଉଁ ଆମେ ଦେଖିବା ଯେ କି ଲୋକନାଥ, କପାଳମୋଚନ, ମାର୍କଣ୍ଡେୟ, ପାତାଳେଶ୍ୱର ଏବଂ ଈଶାନେଶ୍ୱର ପ୍ରଭୃତିଙ୍କ ଅବସ୍ଥିତିରୁ ଇଏ କ୍ଷେତ୍ର ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଶୈବାଚାର୍ଯ୍ୟମାନଙ୍କ ଦ୍ୱାରା ଏଠାରେ ଏକ ଶୈବ କ୍ଷେତ୍ର ପ୍ରତିଷ୍ଠିତ ହୋଇଥିଲା। ଆପଣ ଦେଖନ୍ତୁ, ଶୈବାନାଂ ଭୈରବୟମ୍, ଏ ଶ୍ଲୋକଟି ଏଇଠୁ ଆସିଲା, ଯାହାକୁ ଲେଖିଲେ ଶୈବାନାଂ ଭୈରବୟମ୍। ପରବର୍ତ୍ତୀ କାଳରେ କାତ୍ୟାୟନୀ ଏବଂ ଉଡ୍ରେଶ ଜଗନ୍ନାଥ ଭୈରବ ରୂପରେ ତନ୍ତ୍ରାଚାର୍ଯ୍ୟମାନଙ୍କ ଦ୍ୱାରା ଗୃହୀତ ହୋଇଥିଲେ। ଏହିପରି ଭାବରେ ଦେଖିବାକୁ ଗଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବହୁ ସଂସ୍କୃତି, ମତବାଦ ତଥା ସମ୍ପ୍ରଦାୟର ପୀଠସ୍ଥଳୀ ରୂପରେ ଖ୍ୟାତି ଲାଭ କରିଆସିଥିଲା ଏ କ୍ଷେତ୍ର। ତେବେ ଖୁବ୍ ସମ୍ଭବତଃ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଓଡ଼ିଶାର ଶୈବ, ଶାକ୍ତ, ବୌଦ୍ଧ ଧର୍ମ ସମ୍ମତ ବଜ୍ରଯାନର ପ୍ରଭାବ ଅସ୍ତମିତ ହୋଇଯିବା ପରେ ଏଇ କ୍ଷେତ୍ର ବିଷ୍ଣୁ କ୍ଷେତ୍ର ରୂପରେ ଖ୍ୟାତି ଲାଭ କଲା। ସେହି ସମୟରେ ରଚିତ ତନ୍ତ୍ରଜାମଳ ଗ୍ରନ୍ଥରୁ ଜଣାଯାଏ ଯେ ଉତ୍କଳ ଦେଶର ଭୂସ୍ୱର୍ଗ ପୁରୁଷୋତ୍ତମରେ ଦାରୁ ରୂପ ଜଗନ୍ନାଥ ପୂଜିତ ହେଇଥିଲେ। କ'ଣ ଲେଖିଲେ ତନ୍ତ୍ରଜାମଳ? ସୁନ୍ଦର ପଦଟି ତନ୍ତ୍ରଜାମଳକୁ ଦେଖିଲେ ଆପଣ ଜାଣିବେ କ'ଣ ଲେଖା ହେଇଛି। ଦେଖିବେ, ଲେଖା ହେଇଛି, ଭାରତେ ଚୋତ୍କଲେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥୋ ଭକ୍ତାନାମ ଭୟପ୍ରଦଃ। ଭକ୍ତାନାମ ଭୟପ୍ରଦ ଅର୍ଥ ଭକ୍ତାନାଂ ଅଭୟପ୍ରଦ। ଆପଣ ବାଲ୍ମୀକି ରାମାୟଣ ଏବଂ ମହାଭାରତ ଆଦି ଗ୍ରନ୍ଥରେ ଯେତେବେଳେ ମହୋଦଧି ତଟର ଗୋଟେ ନିର୍ଦ୍ଦିଷ୍ଟ ପ୍ରଭାବ ବିଷୟରେ ପ୍ରତ୍ୟକ୍ଷ ବର୍ଣ୍ଣନା ନଥିଲେ ମଧ୍ୟ ପରୋକ୍ଷ ବର୍ଣ୍ଣନାରୁ ଜଣାଯାଏ ଏହା ଯେ ସେ ଯୁଗରେ ଯେମିତି ଯଜ୍ଞବେଦୀ ଆଉ ମହାବେଦୀ ରୂପରେ ଖ୍ୟାତି ଲାଭ କରିଥିଲା। ତେଣୁ ପୁରୁଷୋତ୍ତମଙ୍କ ଅଧିଷ୍ଠାନ ହେତୁରୁ ଏ କ୍ଷେତ୍ରର ନାମ ପୁରୁଷୋତ୍ତମ ହେଇଥିବା ପ୍ରତ୍ୟକ୍ଷ ପ୍ରମାଣ ମୁରାରୀ କବିଙ୍କର ରଚିତ ଯାହା ଅନର୍ଘ ରାଘବ ନାଟକର ପ୍ରସ୍ତାବନାରୁ ମିଳିଥାଏ। କବି ମୁରାରୀ ମହୋଦଧି ତୀରର ତମାଳ ବନରେ ଅଧିଷ୍ଠିତ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କ ଯାତ୍ରାରେ ଏହି ନାଟକଟି ଅଭିନୟ କରେଇଥିଲେ। ତଦ୍ବ୍ୟତୀତ ଏକାଦଶ ଶତାବ୍ଦୀର ମଧ୍ୟଭାଗରେ ରଚିତ କୃଷ୍ଣ ମିଶ୍ରଙ୍କର ପ୍ରବୋଧ ଚନ୍ଦ୍ରୋଦୟ ନାଟକରୁ ଜଣାଯାଏ ଯେ ସାଗର ତୀରରେ ପୁରୁଷୋତ୍ତମ ଆଖ୍ୟାଧାରୀ ଏକ ଦେବାୟତନ ରହିଛି। ଅବଶ୍ୟ ସେତେବେଳେ ଜଗନ୍ନାଥ ଶବ୍ଦର ପ୍ରଚଳନ ବହୁଳ ଭାବରେ ହୋଇନଥିଲା। ତଥାପି ତ୍ରିକାଣ୍ଡ କୋଷ ଶୀର୍ଷକ ଅଭିଧାନ ଗ୍ରନ୍ଥର ପ୍ରଣେତା ପୁରୁଷୋତ୍ତମ ଖ୍ରୀଷ୍ଟୀୟ ନବମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ତାଙ୍କ ନିଜ ଗ୍ରନ୍ଥରେ ଉଦ୍ଧୃତ ଯେ କି ବିଷ୍ଣୁ ପର୍ଯ୍ୟାୟରେ ଜଗନ୍ନାଥଙ୍କ ନାମ ଉଲ୍ଲେଖ କରିଛନ୍ତି। ଏହା ଯେ ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥ, ତାହା ନିଃସନ୍ଦେହରେ କୁହାଯାଇପାରେ। ତେଣୁ ଆପଣ ଦେଖିବେ, ସମ୍ବଲପୁର ଜିଲ୍ଲାର ପୂଜାରୀପାଲି ଅନୁଶାସନରୁ କ୍ଷେତ୍ରମାନଙ୍କ ମଧ୍ୟରେ ସେଠି ପୁରୁଷୋତ୍ତମ ନାମ ମଧ୍ୟ ଆମକୁ ମିଳନ୍ତି। କ'ଣ ଲେଖା ହେଇଛି ସେଥିରେ, ତାକୁ ଯଦି ଆମେ ଦେଖିବା, ତାହେଲେ ସେଠି ଏ ସୁନ୍ଦର କଥା ଲେଖା ହେଇଛି, ଶ୍ରୀ କେଦାରେ ପ୍ରୟଗେ ଚ ପ୍ରୟାଗେ ଚ, ଶ୍ରୀ କେଦାରେ ପ୍ରୟାଗେ ଚ ପୁଷ୍କରେ ପୁରୁଷୋତ୍ତମେ ଭୀମେଶ୍ୱରେ ନର୍ମଦାୟାମ ଶ୍ରୀ ଗୋପାଳପୁରେ ତଥା। ତେଣୁ ଏକାଦଶ ଶତାବ୍ଦୀର ପ୍ରଖ୍ୟାତ ଉତ୍କଳୀୟ ଜ୍ୟୋତିର୍ବିଦ ଶତାନନ୍ଦ ଆଚାର୍ଯ୍ୟ ତାଙ୍କ ନିଜସ୍ୱ ରଚନା କରିଥିବା ରତ୍ନମାଳା ଏବଂ ଭାସ୍ୱତୀ ଗ୍ରନ୍ଥରେ ସେ ମହାପ୍ରଭୁ ପୁରୁଷୋତ୍ତମ ଏବଂ ପୁରୁଷୋତ୍ତମ କ୍ଷେତ୍ରର ନାମ ଉଲ୍ଲେଖ କରିଛନ୍ତି। ଯଦି ସେଠି ଆମେ ଦେଖିବା, ସେ ଲେଖିଛନ୍ତି, ଯସ୍ୟ ପ୍ରଭୋ ସର୍ବବିଧ ପ୍ରସନ୍ନ ଜ୍ଞାନାଞ୍ଜନୈ ରଞ୍ଜିତ ଲୋଚନ ଶ୍ରୀ ତ୍ରିକାଳ ଦର୍ଶେ ଚ କଲୌ ନର ସ୍ୟାତ୍ ତସ୍ମୈ ନମଃ ଶ୍ରୀ ପୁରୁଷୋତ୍ତମାୟ। ଏ କ୍ଷେତ୍ରଟି ପୁରୁଷୋତ୍ତମ ରତ୍ନମାଳିକାରେ ଶତାନନ୍ଦ ଆଚାର୍ଯ୍ୟ, ଜ୍ୟୋତିର୍ବିଦ ଶତାନନ୍ଦ ଆଚାର୍ଯ୍ୟ। ତେଣୁ ଏ କ୍ଷେତ୍ର ପୁଣି ଆହୁରି ଏକଥା ମଧ୍ୟ ସେ ପୁରୁଷୋତ୍ତମଙ୍କୁ ନେଇକି ଭାସ୍ୱତୀ ବର୍ଣ୍ଣନା କରିଛନ୍ତି। ପୁରୁଷୋତ୍ତମ ଆଚାର୍ଯ୍ୟଙ୍କ ରତ୍ନମାଳୀ ଆଉ ଭାସ୍ୱତୀ। ଭାସ୍ୱତୀରେ ଲେଖିଛନ୍ତି, ଖଖା ଶ୍ରୀ ବେଦ ପ୍ରମିତେ ଯୁଗାବ୍ଦେ ଦିବ୍ୟୋକ୍ତିତଃ ଶ୍ରୀ ପୁରୁଷୋତ୍ତମସ୍ଥ ଶ୍ରୀମାନ ଶତାନନ୍ଦ ଇତିଦମାହ ସରସ୍ୱତୀ ଶଙ୍କରୟୋସ୍ତନୁଜ। ଅର୍ଥାତ୍ ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭରେ ନାଗପୁର ଶିଳାଲିପିରେ ପୁରୁଷୋତ୍ତମ ନାମ ଥିବାର ମଧ୍ୟ ସୂଚନା ମିଳୁଛି, ଯେଉଁଥିରେ କି ଆପଣ ପାଇବେ ଦେବାସୌ ପୁରୁଷୋତ୍ତମ ସ ଭଗବାନ ନାସି ସ୍ତ୍ରୀଏ ଜହ ସ୍ତ୍ରୀୟା। ଏଠି ମଧ୍ୟ ପୁରୁଷୋତ୍ତମର କଥା ଆସିଛି। କେବେର କଥା ନା ଦ୍ୱାଦଶ ଶତାବ୍ଦୀର କଥା। ଅର୍ଥାତ୍ ଏକାଦଶ ଠାରୁ ଶତାବ୍ଦୀ ଠାରୁ ଜଗନ୍ନାଥଙ୍କର ପୁରୁଷୋତ୍ତମ ଶବ୍ଦ ବହୁଳ ଭାବରେ ପ୍ରଚାର ପ୍ରସାରର କଥା ଆସେ। ତେଣୁ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀର ନଗରୀ ଶତାବ୍ଦୀରେ ନଗରୀ ଯାହାକି ଏବଂ କେନ୍ଦୁପାଟଣା ତାମ୍ର ଶାସନରେ ପୁରୁଷୋତ୍ତମଙ୍କର ପ୍ରସାଦ ନିର୍ମାଣ ସମୟରେ ମଧ୍ୟ ସେଠି ସ୍ପଷ୍ଟ ଲେଖା ହେଇଛି। କ'ଣ ଲେଖା ହେଇଛି? ପ୍ରାସାଦಂ ପୁରୁଷୋତ୍ତମସ୍ୟ ନୃପତି କୋ ନାମ କର୍ତ୍ତୁಂ କ୍ଷମ ତସ୍ୟୋତ୍ୟାଦ୍ୟ ନୃପୈରୁପେକ୍ଷିତಂ ବୟಂ ଚକ୍ରେଥ ଗଙ୍ଗେଶ୍ୱର। ତେଣୁ ଦ୍ୱାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଆଧୁନିକ ବିହାର ରାଜ୍ୟର ଗୟା ନିକଟର ଗୋବିନ୍ଦପୁର ଶିଳାଲେଖରୁ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଯେଉଁ ସୂଚନା ମିଳୁଛି ତା ମଧ୍ୟ କମ୍ ନୁହେଁ, ବହୁତ କିଛି ମିଳୁଛି। କ'ଣ ମିଳୁଛି ସେଥିରେ ଦେଖିବେ, ବଢ଼ିଆ ସୁନ୍ଦର। ଗତ୍ୱା ଶ୍ରୀ ପୁରୁଷୋତ୍ତମಂ ଭଗବତମ ହୃଦୟಂ ପ୍ରତିଷ୍ଠାପଦମ ଇତ୍ୟାଦି ବହୁତ ଅଛି। ଗୋଟିଏ ଧାଡ଼ି ଯିବା, କେବଳ ପୁରୁଷୋତ୍ତମ। ତେଣୁ ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ପୁଣ୍ୟପୀଠ ରୂପରେ ସହସ୍ରାଧିକ ବର୍ଷ ହେଲା ଶାସ୍ତ୍ର ତଥା ଲୋକମୁଖରେ ଚଳି ଆସୁଛି। ବିଭିନ୍ନ ଶାସ୍ତ୍ର ତଥା ଲୋକ ସଂସ୍କୃତିରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଷ୍ଣୁ କ୍ଷେତ୍ର ଭାବରେ ପ୍ରାଧାନ୍ୟ ଲାଭ କରିବା ସଙ୍ଗେ ସଙ୍ଗେ ସର୍ବଧର୍ମ ସମନ୍ୱୟାତ୍ମକ କ୍ଷେତ୍ରରେ ବା କ୍ଷେତ୍ର ରୂପରେ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀର ମଧ୍ୟଭାଗରୁ ପ୍ରସିଦ୍ଧି ଲାଭ କରିଆସିଛି। ଗଙ୍ଗବଂଶୀୟ ରାଜାମାନେ ପୁରୁଷୋତ୍ତମ କ୍ଷେତ୍ରକୁ ବିଷ୍ଣୁ କ୍ଷେତ୍ର ରୂପରେ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ ମନ୍ଦିର ବେଢ଼ା ମଧ୍ୟରେ ବହୁ ପୂର୍ବରୁ ପୂଜିତ ହୋଇ ଆସୁଥିବା ଶୈବ ଶାକ୍ତ ମୂର୍ତ୍ତି ଗୁଡ଼ିକ ସମୁଚିତ ଗୌରବ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ସେମାନେ ପଞ୍ଚ ଉପାସନାର ପ୍ରଚଳିତ କରେଇ ଏ ମନ୍ଦିରର ବେଢ଼ା ମଧ୍ୟରେ ସୂର୍ଯ୍ୟନାରାୟଣ, ଗଣେଶ ବିଗ୍ରହଙ୍କୁ ମଧ୍ୟ ସେ ଯଥୋଚିତ ସମ୍ମାନର ସହିତ ସ୍ଥାପନ କରିଥିଲେ। ଏବଂ ଗଙ୍ଗବଂଶର ପରବର୍ତ୍ତୀ ରାଜନ୍ୟବର୍ଗ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଠାକୁର ଆଖ୍ୟା ଦେଇ ଉତ୍କଳାଧୀଶ୍ୱର ରୂପରେ ପରିଚିତ କରିଥିଲେ। ଆସନ୍ତାକାଲି ଉତ୍କଳ ଦିବସ, ଉତ୍କଳର ଅଧୀଶ୍ୱର ଆମ ମହାପ୍ରଭୁ ଜଗନ୍ନାଥ। ତେଣୁ ଗଙ୍ଗରାଜାମାନେ ଆହୁରି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାଉତ ରୂପରେ ନିଜକୁ ଚିହ୍ନିତ କରି ଉତ୍କଳର ଜନସମାଜରେ ଏକ ବୈପ୍ଳବିକ ଚିନ୍ତାଧାରା ସୃଷ୍ଟି କରିଥିଲେ। ଖୁବ୍ ସମ୍ଭବତଃ ତାରି ପରେ, ହଁ, ତାରି ପରେ ପରେ ଅର୍ଥାତ୍ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରୁ ଆରମ୍ଭ କରି ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା, ପର୍ବପର୍ବାଣୀ, ଯାନିଯାତ୍ରା, ପର୍ବ ମହୋତ୍ସବ, ବେଶ, ଧୂପ ପ୍ରଭୃତିର ବର୍ଣ୍ଣନା କରି ନୀଳାଦ୍ରି ମହୋଦୟ ନାମକ ଏକ ପ୍ରାମାଣିକ ଗ୍ରନ୍ଥ ରଚନା କରେଇଥିଲେ। ଆଉ ଏ ଗ୍ରନ୍ଥଟି 91ଟି ଅଧ୍ୟାୟରେ ସମନ୍ୱିତ ହେଇଛି। ଅଷ୍ଟାଦଶ ପୁରାଣ ଯେମିତି ନୈମିଷାରଣ୍ୟରେ ଲେଖାଯାଇଥିଲା, ଠିକ୍ ତାର ଅଷ୍ଟାଦଶ ପୁରାଣ କହିଲେ ଆଜ୍ଞା, ଅଷ୍ଟାଦଶ ପୁରାଣ ଯାକ ବ୍ୟାସଙ୍କ କୃତ, ତାହା ହେଉଛି ନୈମିଷାରଣ୍ୟରେ ଲେଖାଯାଇଥିଲା। ଠିକ୍ ସେମିତି ତାରି ଅନୁକରଣରେ ନୀଳାଦ୍ରି ମହୋଦୟ ଗ୍ରନ୍ଥର ବିବରଣୀ ସୂତ ମହର୍ଷି ସୌନକାଦି ମୁନିମାନଙ୍କ ଆଗରେ ବ୍ୟାଖ୍ୟାନ କରିଥିଲେ। ତେଣୁ ନୀଳାଦ୍ରି ମହୋଦୟ ତାକୁ ସୂତ ସଂହିତା କୁହାଯାଏ, ସୂତ ସଂହିତାରୁ ଉଦ୍ଧୃତ। ତେଣୁ ମୁନିମାନେ ପ୍ରସଙ୍ଗକ୍ରମେ ସୂତ ମହର୍ଷିଙ୍କୁ ପ୍ରଣାମ ଜଣେଇ ତୀର୍ଥରାଜଙ୍କ ସମ୍ବନ୍ଧରେ ଯେତେବେଳେ ପ୍ରଶ୍ନ କଲେ, ସେ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ସର୍ବପୁଣ୍ୟ ଫଳପ୍ରଦ ନୀଳ ଭୂଧର ସ୍ଥିତ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ ସେ ପ୍ରକାଶ କରିଥିଲେ। ଆଉ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ ପ୍ରକାଶ କରିଥିଲେ, ସେ କ'ଣ କହିଥିଲେ ଜାଣିଛନ୍ତି? ସୂତ ସଂହିତାରେ ବଢ଼ିଆ ସୁନ୍ଦର କଥା କହିଥିଲେ। ଶୃଣୋଧ୍ୱଂ ମୁନୟଃ ସର୍ବେ ସଂୟତାତ୍ମନ ଏବ ହି ତୀର୍ଥାନାಂ କ୍ଷେତ୍ରରାଶୀନାଂ ମଧ୍ୟେ ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ମଧ୍ୟରେ ଶ୍ରୀ ପୁରୁଷୋତ୍ତମ। ସେଥିପାଇଁ ବ୍ରହ୍ମପୁରାଣରେ ସୁନ୍ଦର ବର୍ଣ୍ଣନା ଅଛି, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତ୍ତମ ତଥା ସମସ୍ତ ତୀର୍ଥାନାଂ ବରିଷ୍ଠ ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ ସମସ୍ତ ତୀର୍ଥ ଭିତରେ, କ୍ଷେତ୍ର ଭିତରେ ବରିଷ୍ଠ, ବଳିଷ୍ଠ, ପ୍ରକୃଷ୍ଟ। ତେଣୁ ଏଠି କ'ଣ ପୁଣି ହୁଏ ନା, ଗୁହ୍ୟ ସର୍ବତମ ଧ୍ୱଂସୀ ସର୍ବପୁଣ୍ୟ ଫଳପ୍ରଦ ଅସ୍ତି ଶର୍ମପ୍ରଦଶ୍ଚୈବ ନୀଳଭୂଧର ଭୂଷିତ ଋଷିକୁଲ୍ୟାଂ ସମାସାଦ୍ୟ ଯାବତ୍ ବୈତରଣୀ ନଦୀ ତାବତ୍ କ୍ଷେତ୍ରସ୍ୟ ମାହାତ୍ମ୍ୟಂ ବର୍ତ୍ତତେ ମୁନି ପୁଙ୍ଗବଃ। ସମୁଦ୍ରସ୍ୟୋତ୍ତରଂ ତୀରଂ ମହାନଦ୍ୟାସ୍ତୁ ଦକ୍ଷିଣಂ ତଟମାରଭ୍ୟ ତତ୍କ୍ଷେତ୍ରಂ ରାଜମାନಂ ସୁପାବନಂ ବର୍ତ୍ତତେ ତତ୍ ସମାରଭ୍ୟ ସମନ୍ତାଦ୍ ୟଦ ଦଶ ଯୋଜନಂ ପଦେ ପଦେ ଶ୍ରେଷ୍ଠତମಂ ତତ୍କ୍ଷେତ୍ରಂ ବର୍ତ୍ତତେ ନଘାଃ। ଅର୍ଥାତ୍ ସୂତ ମହର୍ଷି ଏହି ପ୍ରସଙ୍ଗରେ ନୀଳଭୂଧରର ରୋହିଣୀ କୁଣ୍ଡ, କଚ୍ଛପାଦପ, ରତ୍ନ ସିଂହାସନ, ନୃସିଂହ, କ୍ଷେତ୍ରପାଳ, ବିମଳା, କପାଳମୋଚନ, ଯମେଶ୍ୱର, ମଙ୍ଗଳା ଏବଂ ମାର୍କଣ୍ଡେୟ ପ୍ରଭୃତିଙ୍କ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଏସବୁ ବର୍ଣ୍ଣନା ମଧ୍ୟ କରିବା, ସେ ତୀର୍ଥମାନଙ୍କର ସେ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ସୌନକାଦି ମୁନିମାନଙ୍କର ଜିଜ୍ଞାସା ପୂରଣ ପାଇଁ ତ୍ରିକାଳଦର୍ଶୀ ସୂତ ମହର୍ଷି ସପ୍ତମୂର୍ତ୍ତିଧର ଶ୍ରୀ ଦାରୁ ବ୍ରହ୍ମଙ୍କର ଅବସ୍ଥିତି, ପୁରୁଷୋତ୍ତମ କ୍ଷେତ୍ରରେ ଥିବା ଶବରପଲ୍ଲୀ, ମାଳବରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ବିଷ୍ଣୁ ଭକ୍ତି, ଶଙ୍ଖ କ୍ଷେତ୍ରକୁ ବିଦ୍ୟାପତିଙ୍କ ଆଗମନ ଏବଂ ନୀଳମାଧବ ବିଗ୍ରହଙ୍କ ଭବ୍ୟ ମୂର୍ତ୍ତିର ସେ ବର୍ଣ୍ଣନା କରିଛନ୍ତି। ସେହି ପ୍ରସଙ୍ଗରେ ମହର୍ଷି ଶଙ୍ଖ କ୍ଷେତ୍ରକୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନ, ମହାବେଦୀରେ ଯଜ୍ଞ, ଦାରୁ ବ୍ରହ୍ମଙ୍କ ପ୍ରାପ୍ତି, ସେଥିରୁ ସପ୍ତଧା ମୂର୍ତ୍ତି ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଓ ମାଧବ, ଅର୍ଥ ଏହି ସପ୍ତଧା ମୂର୍ତ୍ତି ନିର୍ମାଣ ପ୍ରଭୃତି ଆଖ୍ୟାୟିକା ମୁନିମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ତାପରେ ସୂତ ମହର୍ଷି ପୁରୁଷୋତ୍ତମ କ୍ଷେତ୍ରରେ ମନ୍ଦିର ନିର୍ମାଣ, ଗାଲମାଧବ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ମଧ୍ୟରେ କଳହ ତଥା ମନ୍ଦିର ପ୍ରତିଷ୍ଠା ଲାଗି ବ୍ରହ୍ମାଙ୍କ ଆଗମନ ଆଦି ଉପାଖ୍ୟାନ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥ ମନ୍ଦିରର ବିଭିନ୍ନ ପୂଜା ପାର୍ବଣ, ବେଶ, ଧୂପ, ମହାପ୍ରସାଦ, ବହିଯାତ୍ରା, ଯାହାକୁ ଆମେ ବାହ୍ୟ ଯାତ୍ରା ବୋଲି କୁହାଯାଏ, ଯାହାକୁ ଜୟ ଜଗନ୍ନାଥ ଟିଭିରେ ଆମେ ସିଧା ପ୍ରସାରଣରେ ବି ଦେଖୁଛେ, ବିଶେଷତଃ ରଥଯାତ୍ରା ସମ୍ପର୍କରେ ଧର୍ମଶାସ୍ତ୍ର ପ୍ରମାଣ ସମେତ ସମସ୍ତ ବିଧିବିଧାନର ତାତ୍ତ୍ୱିକ ବ୍ୟାଖ୍ୟା କରିଛନ୍ତି। ତେବେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅଧିଷ୍ଠିତ କ୍ଷେତ୍ରରାଜ ପୁରୁଷୋତ୍ତମଙ୍କ ପାଇଁ ପ୍ରସ୍ତୁତ ହେଉଥିବା ପ୍ରସାଦକୁ ମହାପ୍ରସାଦ ରୂପେ ପ୍ରତିଷ୍ଠା କରିବାକୁ ଯାଇ ତାର ମାହାତ୍ମ୍ୟ ମଧ୍ୟ ସମ୍ୟକ ରୂପରେ ବର୍ଣ୍ଣନା କରିଛନ୍ତି। କିଏ ସେ? ସୂତ ମହର୍ଷି, ସୂତ ପୌରାଣିକ। ତେଣୁ ଏହି କ୍ଷେତ୍ରରାଜ ସମ୍ପର୍କରେ କେବଳ ନୀଳାଦ୍ରି ମହୋଦୟ ଯେ ଗୋଟିଏ ଗ୍ରନ୍ଥ ତା ନୁହେଁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ଓଡ଼ିଶାରେ ପୁରୁଷୋତ୍ତମ ମାହାତ୍ମ୍ୟ, ଯାହାକୁ ଆପଣ ଶ୍ରୀ ନୀଳାଚଳେଶାର୍ଚନ ଚନ୍ଦ୍ରିକା, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ, କପିଳ ସଂହିତା ଇତ୍ୟାଦି କେତେ ଗୁଡ଼ିଏ ଗ୍ରନ୍ଥ ମଧ୍ୟ ରଚନା କରାଯାଇଛି। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ପରିବ୍ରାଜକ କାଚାର୍ଯ୍ୟ ଭଗବାନ ଶଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ବଦ୍ରୀନାଥ, ଦ୍ୱାରିକାନାଥ, ରାମେଶ୍ୱର ସହିତ ସମାନ ଆସନରେ ବସାଇ ଚତୁର୍ଧାମ ମଧ୍ୟରେ ଅନ୍ୟତମ ଧାମ ରୂପରେ ସେ ପ୍ରତିଷ୍ଠା କରିଛନ୍ତି। ଏବଂ ଶଙ୍କରାଚାର୍ଯ୍ୟଙ୍କ ନାମରେ ଭଣିତ ଶ୍ରୀ ଜଗନ୍ନାଥ ଷ୍ଟକରେ ଶ୍ରୀ ଜଗନ୍ନାଥଙ୍କୁ ଭଲ କଥାଟି ଆଭିରି ନାରୀ ବଦନ କମଲା ସ୍ୱାଦ ମଧୁପ, ଯାହାକୁ ମୁଦା ଆଭିରି ନାରୀ, ଏଠି ଆଭିରି ନାରୀ ମୁଁ ମାନେ କଥାଟି ଦେଖନ୍ତୁ, ରସାନନ୍ଦ, ଯାହାକୁ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ଅର୍ଥାତ୍ ଏଇସବୁ ବର୍ଣ୍ଣନା କରିକି ଶ୍ରୀକୃଷ୍ଣ ଓ ଜଗନ୍ନାଥଙ୍କ ମଧ୍ୟରେ ଅଭେଦ କଳ୍ପନା କରିଛନ୍ତି। କେବଳ ସେତିକି ନୁହେଁ, ପରିବର୍ତ୍ତନ ଯାହାକି ଶୀଳ ଦୁନିଆରେ ପରବର୍ତ୍ତୀ କାଳରେ ବୈଷ୍ଣବାଚାର୍ଯ୍ୟମାନେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠିତ ଏ ଦାରୁ ବିଗ୍ରହଙ୍କୁ ସର୍ବସମ୍ପ୍ରଦାୟ, ସର୍ବଦର୍ଶନ ଏବଂ ସକଳ ଚିନ୍ତାଧାରାର ଆଧାରୀଭୂତ ମୂର୍ତ୍ତି ରୂପରେ ବର୍ଣ୍ଣନା କରି ଆସିଛନ୍ତି। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ତେଣୁ ପରବର୍ତ୍ତୀ କାଳୀନ ଉତ୍କଳୀୟ କବି ମଣ୍ଡଳୀର ଶ୍ରେଷ୍ଠ କବି ସାରଳା ଦାସ, ଆଦିକବି ସାରଳା ଦାସ କୁହନ୍ତି, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ମହାଦେବ ଦାସ, ପୀତାମ୍ବର ଦାସ ପ୍ରଭୃତି ବହୁ କବି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଗାନ କରିବା ସଙ୍ଗେ ସଙ୍ଗେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଓଡ଼ିଆ ସଂସ୍କୃତିର ମୂଳଧାର ଭାବରେ ଚିହ୍ନିତ କରେଇଛନ୍ତି। କେଉଁ ଆଦିମ କାଳରୁ ଏହି ପୁରୁଷୋତ୍ତମ କ୍ଷେତ୍ର ବହୁ ଧର୍ମ ବିପ୍ଳବର ସମ୍ମୁଖୀନ ହୋଇ ପାବନ ତୀର୍ଥ ରୂପରେ ଅଦ୍ୟାପି ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ମହାନ କ୍ଷେତ୍ର ହୋଇପାରିଛି, ଯାହାକୁ କୁହାଯାଉଛି ଏ କ୍ଷେତ୍ର ପୁରୁଷ ଉତ୍ତମ ନୀଳାଚଳ ଏ ନିତ୍ୟ ଧାମ। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ, ମହାପ୍ରଭୁଙ୍କୁ ଯେତେବେଳେ ଦେଖାଯାଏ ଯେ ସତରେ ମହାପ୍ରଭୁ, କାରଣ ମହାପ୍ରଭୁଙ୍କୁ କିଏ ବା କି ପ୍ରକାର ବର୍ଣ୍ଣନା କରିଛନ୍ତି ତାର ଏଯାବତ ଅନ୍ତ ନାହିଁ। ଶେଷକୁ ସେ ଗୋଟିଏ କଥା କହିଛନ୍ତି, ପରିଶେଷରେ ଏଇ ଗୋଟିଏ କଥା ଆମେ ଭାବିବା, ଜୀବନ ଜୀବିକା ତୁମ ଦାନ ପ୍ରଭୁ, ଏ ମଣିଷ ଭୋଗିଥାଏ, ତୁମ ଦୟା ବିନା ମଣିଷ ଜୀବନେ ଅନ୍ଧକାର ଆସିଯାଏ। ତୁମ ଦୟା ନହେଲେ କେବଳ ଅନ୍ଧାର ହିଁ ଅନ୍ଧାର। ତେଣୁ ମହାପ୍ରଭୁ ଆମକୁ ଯେଉଁ ଚକ୍ଷୁ ଦେଇଛନ୍ତି, ଚର୍ମ ଚକ୍ଷୁରେ ଆମେ ତାଙ୍କୁ ଦର୍ଶନ କରୁଛେ, ବାସ୍ତବରେ ତାଙ୍କୁ ଚାହୁଁ ଚାହୁଁ ଆମ ଆଖି ବନ୍ଦ ହେଇଯାଉଛି। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ସବୁଥିରେ ତୁମେ ଥାଅ। ମହାପ୍ରଭୁ ସବୁଥିରେ ଅଛନ୍ତି, ଅତୀତରେ ଅଛନ୍ତି, ବର୍ତ୍ତମାନରେ ଅଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ଥିବେ। ବିପଦ କାଳରେ ଭକତ ଡାକିଲେ ତୁମେ ହାତ ଧରିଥାଅ। ମହାପ୍ରଭୁ ଯେତେବେଳେ ବିପଦ ବେଳାରେ ଭକ୍ତ ଡାକନ୍ତି ମହାପ୍ରଭୁଙ୍କୁ, ସେ ହିଁ କେବଳ ହାତ ଧରିଥାନ୍ତି, ଆଉ କେହି ନୁହଁ। ତାଙ୍କ ବ୍ୟତୀତ ସିଏ ଯାହାକୁ ଛାଡ଼ନ୍ତି, ଯାହା ହାତ ଛାଡ଼ନ୍ତି, ତାଙ୍କୁ ରକ୍ଷା ବି କେହି କରିପାରନ୍ତି ନାହିଁ, କାରଣ ସବୁର ରକ୍ଷାକର୍ତ୍ତା ସେ ନିଜେ। ତେଣୁକରି ଆମେ ଆଉ କ'ଣ କରିବା? ପରିଶେଷରେ କଥା ସାଙ୍ଗ କରିବା ପୂର୍ବରୁ ଏତିକି କହିବା, ଦୁଇ କର ଯୋଡ଼ି ଡାକୁଛି ପ୍ରଭୁ ହେ ତୁମ ପଦ ସେବା ପାଇଁ, ମହାପ୍ରଭୁ ତୁମ ପଦ ସେବା ପାଇଁ, ତୁମରି ମହିମା କର୍ଣ୍ଣେ ଶୁଭୁଥାଉ ତୁମ ଶ୍ରୀଚରଣେ ଥାଇ, ଆଖି ଦୁଇ ମୋର ଦେଖୁଥାଉ ନୀତି ତୁମ ରୂପ ଭାବଗ୍ରାହୀ, ଆଖି ଦୁଇ ମୋର ଦେଖୁଥାଉ ନୀତି ତୁମ ରୂପ ଭାବଗ୍ରାହୀ, ନିରନ୍ତର ଜପେ ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ରେ ପ୍ରଭୁ ଥାଇ। ଆଉ କିଛି ମୋର ଦରକାର ନାହିଁ ପ୍ରଭୁ, ମୁଁ ନିରନ୍ତର କେବଳ ତୁମରି ନାମକୁ ଜପ କରୁଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏଇଠି କଥା ପ୍ରବାହକୁ ସାଙ୍ଗ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା, ସନ୍ଧ୍ୟା ସମୟର ବିଶେଷ କଥା। ବିଶେଷ କଥାରେ ଏଇଆ ଯେ ଗୋଟେ କଥା ଆମେ ଜାଣିବା ଦରକାର। ସ୍ପ୍ରିଙ୍ଗ ଦେଖିଛ? ସ୍ପ୍ରିଙ୍ଗ, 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 ହଁ ସମସ୍ତେ ଦେଖିଛନ୍ତି। କେଉଁଥିରେ ନାହିଁ ସ୍ପ୍ରିଙ୍ଗ? ବିନା ସ୍ପ୍ରିଙ୍ଗରେ କ'ଣ ହେବ? ସବୁଥିରେ ସ୍ପ୍ରିଙ୍ଗ ରହିଛି, ତାକୁ ଗୋଟେ ସ୍ପ୍ରିଙ୍ଗ ଆଣିବା, କେତେ ସମୟ ଆମେ ତାକୁ ମାନେ ଦବେଇକି ରଖିପାରିବା? କେତେ ସମୟ ହାତେ ରଖିଲେ ସିଏ ସଦାବେଳେ ଛାଟୁଥିବ ଆମକୁ। ଆମର ଏ ମନ ଠିକ୍ ସ୍ପ୍ରିଙ୍ଗ ଭଳିଆ, ବୁଝିଲା ତ? ତେଣୁ ମଣିଷର ମନ ବଡ଼ ଚଞ୍ଚଳ, ଯେମିତି ସ୍ପ୍ରିଙ୍ଗ ଛାଟିଦେବେ ସେ ଆଉ ଗୋଟେ ଜାଗାରେ ପହଞ୍ଚିବ, ଛିଟିକି ଛିଟିକି ଯିବ ପୁରା। ସେମିତି ମଣିଷର ମନ ହେଉଛି ବଡ଼ ଚଞ୍ଚଳ, ତାହା କେବେ ବି କୌଣସି ସ୍ଥାନରେ ସ୍ଥିର ରହେନି, ସେ ସର୍ବଦା ପେଣ୍ଡୁଲମ୍ ଭଳି ଝୁଲୁଥାଏ। ସେତେବେଳେ ସେ କ'ଣ ହୁଏ, କେତେବେଳେ ଏପଟେ କେତେବେଳେ ସେପଟେ। ତେବେ ଶରୀର ଗୋଟିଏ ସ୍ଥାନରେ ଥାଏ ଆଉ ମନ ଏଠାରେ କିମ୍ବା ସେଠାରେ। ତେଣୁ ଶରୀର, ଏଇଠି ଗୋଟିଏ ଜିନିଷ ଆପଣ ଭଲ ଭାବରେ ମନେ ରଖନ୍ତୁ, ଶରୀର ମନ୍ଦିରରେ ଥିଲେ ମଧ୍ୟ ମନ ଯାଇ ହୋଟେଲ ଇତ୍ୟାଦି ଏଠି ସେଠି ଚକ୍କର କାଟୁଥାଏ। ତେଣୁ ମନ ମନ୍ଦିରରେ ଭଗବାନଙ୍କ କୃପା ପାଇବାକୁ ଯିବ ତ ଭଲ କଥା, ହେଲେ ସିଏ କ'ଣ କରେ ନା ସେ ମନକୁ ମନ୍ଦିର ଭିତରେ ଦେଇ, ମନକୁ ଆଖଡ଼ା ଘର ନ ସଜେଇ ତାକୁ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା ଏକାନ୍ତ ଆବଶ୍ୟକ। କିନ୍ତୁ ଆମେ କ'ଣ କରିଛେ, ମନକୁ ଆଖଡ଼ା ଘର ସଜେଇ ଦେଇଛେ, ଶରୀରକୁ ନେଇକି ମନ୍ଦିର ପାଖରେ ଥୋଇ ଦେଉଛେ। ତାହା ହିଁ ହେଉଛି ଆମର ସ୍ୱତନ୍ତ୍ର ବିଲକ୍ଷଣ। କିନ୍ତୁ ଯଦି ଆମେ ଶରୀରକୁ ଯେଉଁଠି ଇଚ୍ଛା ସେଠି ରଖିଲେ ଅଲଗା କଥା, ମନକୁ ପ୍ରଭୁଙ୍କ ପାଦରେ ରଖିବା, ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ। ତେଣୁ ଏ ମନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ରହିଲେ ମହାପ୍ରଭୁ ଡେରି କରିବେନି, ଆମ ପାଖକୁ ଯେତେବେଳେ ଚାହିଁବେ ମହାପ୍ରଭୁ ଆସିକି ଆମ ପାଖରେ ଉଭା ହେଇଯିବେ। ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର। ତେବେ ଆସନ୍ତୁ ଏଥର ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ସୁମଧୁର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି। ପୁରୀ।